ଚଳିତ 2023 ବର୍ଷର ମଣ୍ଡେଇ ଉତ୍ସବ ପାଇଁ ଆଜି ଏଠାରେ ଭୂମି ପୂଜନ ଅନୁଷ୍ଠାନ କରାଯାଇଥିଲା। ଆଜି ଏଠାରେ ଅତି ପବିତ୍ରତାର ସହିତ ଆମର କ୍ଷେତ୍ର ପୂଜା ଯେଉଁ ବିଧି ମୁତାବକ କରାଯାଏ, ସାଂସ୍କୃତିକ ପରମ୍ପରାକୁ ରଖିକରି ଆମେ ଆଜି ପୂଜା କରିଛୁ। ଆସନ୍ତା ଡିସେମ୍ବର 10 ତାରିଖରୁ ମଣ୍ଡେଇ ଉତ୍ସବ ଆରମ୍ଭ ହେଉଛି। ମୋର ବିଶ୍ୱାସ, ଠାକୁରଙ୍କର ଆଶୀର୍ବାଦ, ମା ଭଣ୍ଡାର ଘରଣୀଙ୍କ କରୁଣାରୁ ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳି ମଣ୍ଡେଇ ଉତ୍ସବ ଭଲ ଭାବରେ ସମାପନ ହେବ। ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତି ଆମ ସହିତ ରହିଛି। ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ପ୍ରସ୍ତୁତି ପର୍ବ କରୁଛନ୍ତି। ଆପଣମାନେ ଦେଖୁଥିବେ, ଅଲରେଡ଼ି କାମ ଆରମ୍ଭ ହୋଇସାରିଲାଣି। ମୋର ବିଶ୍ୱାସ, ଆଜି ଏହି ପବିତ୍ର ପରିବେଶରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମଣ୍ଡେଇ ଉତ୍ସବକୁ ଉପଭୋଗ କରନ୍ତୁ ଏବଂ ଆମର ଜିଲ୍ଲା ପ୍ରଶାସନର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ସେମାନେ ତାଙ୍କ ନିଜ ନିଜ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ। ଆମର 1 ଡିସେମ୍ବରରେ ଆମର ଘଟ ପୂଜା ଚନ୍ଦନଧାରାଠାରେ ଆରମ୍ଭ ହେବ ଏବଂ 10 ତାରିଖରୁ ଆମର ମଣ୍ଡେଇ ଉତ୍ସବ ଆରମ୍ଭ ହେବ।
କେତେ ଦିନ ଧରି ଲାଗିବ?
ଏହା ମଣ୍ଡେଇ ସାଧାରଣତଃ ଆମର 3 ଦିନ ଏବଂ ଆମର ପଲ୍ଲିଶ୍ରୀ ମେଳା ଆଉ ପୁରା 5 ଦିନ ଆମର ଉତ୍ସବ ଚାଲେ।
ଦେଖନ୍ତୁ, ଏଇଟା ହେଉଛି ଆମର ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ, ମା ଭଣ୍ଡାରଘରଣୀ ତଥା ମା ଦନ୍ତେଶ୍ୱରୀ ଦେବୀଙ୍କର। ଏଇଟା ହେଉଛି ଆଦିବାସୀମାନଙ୍କର ଆରାଧ୍ୟ ଦେବୀ ଏବଂ ଜନସାଧାରଣଙ୍କର ମା ଭଣ୍ଡାରଘରଣୀ ହେଉଛି ଆରାଧ୍ୟ ଦେବୀ ଏ ନବରଙ୍ଗପୁର ଜିଲ୍ଲାର। ତେଣୁକରି ମା ଭଣ୍ଡାରଘରଣୀଙ୍କୁ ଏବଂ ଆଖପାଖ ଏଇ ପାଖରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ନେଇକରି ଭୂମି ପୂଜନ ହେଇଛି। ଯେହେତୁ ଆମର ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଯେକୌଣସି ଗୋଟେ ଭଲ କାର୍ଯ୍ୟ କରିବାକୁ ଯାଉଥିଲେ ପ୍ରଥମେ ଭୂମି ପୂଜନ କରାଯାଇଥାଏ। ତେଣୁକରି ଜିଲ୍ଲା ପ୍ରଶାସନ, ଆମର ମାନ୍ୟବର କଲେକ୍ଟର କମଳାଚନ୍ଦ ମିଶ୍ର ମହୋଦୟ, ତତ୍ସଙ୍ଗେ ସରକାରୀ କର୍ମଚାରୀ ତଥା ପ୍ରଶାସନିକ ଅଧିକାରୀ ଏବଂ ନବରଙ୍ଗପୁର ଜିଲ୍ଲାର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ସମସ୍ତେ ଆସିକରି ଆଜି ଭୂମି ପୂଜାରେ ଉପସ୍ଥିତ ହୋଇଛନ୍ତି ଏବଂ ଭୂମି ପୂଜା ସମାପନ ହେଇଛି। ଯେହେତୁ ଆଗାମୀ ଦିନରେ ଆମର ଏଇ ଲକ୍ଷ ଲକ୍ଷ ଲୋକ ଏଠାରେ ଆସିକରି ମଣ୍ଡେଇରେ ଉପସ୍ଥିତ ରହନ୍ତି ଏବଂ ସମାଗମ ହୁଏ, ସେଥିପାଇଁ କୌଣସି ପ୍ରକାର ଆପଦ ବିପଦ କିଛି ନ ହବ ବୋଲିକି ଭଗବାନଙ୍କୁ ଆମେ ଡାକିଛୁ ଏବଂ ମା ଭଣ୍ଡାରଣୀଙ୍କୁ, ମା ଦନ୍ତେଶ୍ୱରୀଙ୍କୁ ଆଜି ପୂଜା କରୁଛୁ ଏବଂ ଆଜି ଭୂମି ପୂଜା ହେଲା ପରେ ଏଇ ମଣ୍ଡେଇର ଶୁଭାରମ୍ଭ ହେଇଛି।
ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ 2023 ନିଶ୍ଚିତ ଭାବରେ ଏକ କଳା, ସଂସ୍କୃତି ଏବଂ ସାହିତ୍ୟକୁ ନେଇ ଯେଉଁ କାର୍ଯ୍ୟକ୍ରମଟି ଚାଲି ଆସୁଛି 1992 ମସିହାରୁ, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ବହୁତ ଜାଗାର ଲୋକ ଆସନ୍ତି ଏବଂ ବିଭିନ୍ନ କଳା ସଂସ୍କୃତିର ଉପଭୋଗ କରନ୍ତି। ତା ସହିତ ସଂସ୍କୃତି, ଶିକ୍ଷା, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରେ। ମଣ୍ଡେଇ 2023 ନିଶ୍ଚିତ ଭାବରେ ଆହୁରି ସୁନ୍ଦର ଭାବରେ ହେବ, ଏଥିପାଇଁ ମୁଁ ଶୁଭକାମନା ଜଣାଉଛି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ।